Welcome back my channel Rekha Roshni. ତ ମୁଁ ରେଖା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଣ୍ଡି ମସଲା। ତ ଏଇ ରେସିପିଟି ବହୁତ କମ୍ ମସଲାରେ ବନିକି ରେଡି ହେଇଯାଏ, ଯେମିତିକି ଆପଣ ଭାତ, ରୁଟି କିମ୍ବା ପରଟା ସହିତ ପୁରା ଫ୍ୟାମିଲି ଏନ୍ଜୟ କରିପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଆଗକୁ ଯେକୌଣସି ବି ଭିଡ଼ିଓ ଆଣେ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ମସଲା। ଏଠି ମୁଁ କିଛି ଭେଣ୍ଡି ନେଇଛି ଆଉ ତାକୁ ଭଲ ଭାବେ ୱାଶ୍ କରିକି ତାକୁ ଗୋଟେ ଭଲ ସଫା କପଡ଼ାରେ ପୋଛିକି ମୁଁ ଏଇ ଟାଇପ୍ର କାଟି ନେଇଛି। ତ ଏଥିରେ ଆମେ ପ୍ରଥମେ ମିଶାଇବା କିଛି ଲୁଣ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ କିଛି ବେସନ। ଆକୁ ଆମେ ମିକ୍ସ କରିବା। ଯଦି ଆପଣଙ୍କ ଭେଣ୍ଡି ଏପରି ପୁରା ଡ୍ରାଏ ହେଇଯାଉଛି, ତ ଏଥିରେ କିଛି ପାଣି ଆଡ଼୍ କରନ୍ତୁ। ବହୁତ କମ୍ ପାଣି ୟୁଜ୍ କରିବେ। ଦେଖନ୍ତୁ, ଏବେ ପୁରା ମିକ୍ସ ହେଇଗଲା ଭେଣ୍ଡି। ଏବେ ମୁଁ ଗ୍ୟାସ୍ ଅନ୍ କଲି ଆଉ ପ୍ୟାନ୍ଟାକୁ ବସେଇଲି। ଦେଖ, ପ୍ୟାନ୍ଟାକୁ ଗରମ ହେବାକୁ ଦେବା। ଏବେ ପ୍ୟାନ୍ଟି ଦେଖନ୍ତୁ, ପୁରା ବହୁତ ଭଲରେ ଗରମ ହେଇଯାଇଛି। ତ ଏଥିରେ ଆମେ 2 ଟେବୁଲ ସ୍ପୁନ୍ ତେଲ ଢାଳିବା। ଏବେ ଆମେ ଗୋଳେଇକି ରଖିଥିବା ଭେଣ୍ଡିକୁ ପକେଇବା। ପୁରା ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ଭେଣ୍ଡିଟିକୁ ଭାଜିଲା ବେଳେ ସବୁ ଢାଙ୍କୁଣୀରେ ଘୋଡ଼େଇବେନି, ଆପଣ ଖୋଲା ରଖିକି ୟାକୁ ଭାଜିବେ। ଦେଖନ୍ତୁ, ଭେଣ୍ଡିଟି ଏବେ 50% ହେଇ ଆସିଲାଣି। ଆମେ କିନ୍ତୁ ପୁରା 80% ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି 20% କଞ୍ଚା ରହୁଥିବ ଆଉ 80% ହେଇଯାଇଥିବ, ସେଇ ହିସାବରେ ଆମେ ଭାଜିବା। ଦେଖନ୍ତୁ, ଭେଣ୍ଡିଟି ପୁରା ହେଇଗଲାଣି, 80% ଆମର ପୁରା ସିଝିଗଲାଣି। ତ ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ପ୍ୟାନ୍ଟିକୁ ମୁଁ ଭଲ ଭାବେ ଧୋଇ ଦେଇଛି ଆଉ ଗ୍ୟାସ୍ ଉପରେ ବସେଇଛି। ପ୍ୟାନ୍ଟି ଏବେ ତାତିଗଲାଣି, ତ ଏଥିରେ ଆଉ 2 ଚାମଚ ତେଲ ମୁଁ ଦେବି। ଏଥିରେ ମୁଁ ତେଲଟି ପୁରା ତାତିବାକୁ ଦେବି। ତେଲଟି ଏବେ ତାତି ଯାଇଛି, ତ ଏଥିରେ ମୁଁ କିଛି ଜିରା ଆଡ୍ କରୁଛି। ତାପରେ ମୁଁ କିଛି କଞ୍ଚା ଲଙ୍କା ଦଉଛି। ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟିକି ନେଇଥିଲି, ମୁଁ ତାପରେ ପିଆଜ ଆଡ୍ କରିବି ଏଥିରେ। ପିଆଜଟି ପୁରା ଲାଇଟ୍ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦେଖନ୍ତୁ, ଏବେ ପିଆଜଟି ପୁରା ଲାଇଟ୍ ବ୍ରାଉନ୍ କଲର ହେଇଗଲାଣି। ତ ଏଥିରେ ଆମେ ଆଡ୍ କରିବା ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1.5 ଚାମଚ ଧନିଆ ପାଉଡର। ଏଥିରେ ଟିକେ ପାଣି।
ଅଦା ରସୁଣ ପେଷ୍ଟ ଫୁଟିଗଲାଣି। ତ ଏବେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ କାଟିକି ଏମିତି ପେଷ୍ଟ କରି ନେଇଥିଲି, ଏବେ ମୁଁ ଏଥିରେ ଆଡ଼୍ କରିଦେବି। ତ ଏବେ ସବୁ ମସଲାକୁ ଆମେ ବହୁତ ଭଲ ଭାବରେ କଷିବା, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ତ ଏଥିରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା, ଆହୁରି 3 ମିନିଟ୍ ଆମେ କଷିବାକୁ। ଦେଖନ୍ତୁ, ପୁରା 5 ମିନିଟ୍ ହେଇଯାଇଛି, ମସଲାଟି ଏବେ ବର୍ତ୍ତମାନ ପୁରା ରେଡି। ଆମେ ଏଥିରେ ଦହି ଆଡ଼୍ କରିବା। ଦହିଟି ପୁରା ରୁମ୍ ଟେମ୍ପରେଚରରେ ଥିବା ଦରକାର। ଆଉ ଦହି ପକେଇଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ପକେଇବେ, ନହେଲେ ଦହିଟି ପୁରା ଖରାପ ହେଇଯିବ। ଏଥିରେ ଆମେ 3ରୁ 4 ଚାମଚ ଦହି ଆମେ ଆଡ଼୍ କରିବା। ଆମେ ଏମିତି ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ, 4ରୁ 5 ମିନିଟ୍ ଏବେ ହେଇଗଲାଣି ଆଉ ତେଲ ବି ଛାଡ଼ିବାକୁ ଲାଗିଲାଣି। ତ ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆପଣ ଯେତିକି ଦରକାର, ଆପଣ ଯେତିକି ଝୋଳ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ଗ୍ରେଭିଟି ପୁରା ବଢ଼ିଆ ସେ ରେଡି ହେଇଗଲାଣି। ତ ଏଥିରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକୁ ଆଡ଼୍ କରିସାରିଲା ପରେ ଆକୁ ଫୁଟିବାକୁ ଛାଡ଼ିବା, କାହିଁକିନା ଭେଣ୍ଡିଟି ଆମର 20% ସିଝି ନଥିଲା, ତ ଏ ଗ୍ରେଭିରେ ସେ ସିଝିଯିବ। ଦେଖନ୍ତୁ, ଭେଣ୍ଡିଟି ଏବେ ପୁରା ସିଝି ଯାଇଛି, କେତେ ସୁନ୍ଦର ବଢ଼ିଆ ତରକାରୀ ହେଇଛି। ଲାଷ୍ଟକୁ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଗରମ ମସଲା ପାଉଡର। ଆଉ କଟା ହେଇକି ରଖା ହେଇଥିବା ଧନିଆ ପତ୍ର। ଭେଣ୍ଡି ମସଲା ଏବେ ପୁରା ରେଡି। ଏବେ ଆପଣ ଗରମା ଗରମ ସର୍ଭ କରିପାରିବେ ଭେଣ୍ଡି ମସଲା। ଦେଖିଲେ ତ ଆପଣମାନେ, କେତେ କମ୍ ମସଲାରେ ବନିକି ରେଡି ହେଇଯାଉଛି ଭେଣ୍ଡି ମସଲା। ଆପଣ ପୁରା ଫ୍ୟାମିଲି ଏନ୍ଜୟ କରିପାରିବେ ଭାତ, ରୁଟି କିମ୍ବା ପରଟା ସହିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।